ନମସ୍କାର ଫ୍ରେଣ୍ଡସ୍। ଏବେ କେନ୍ଦ୍ର ସରକାରଙ୍କ ତରଫରୁ ସମସ୍ତ କୃଷକ ଭାଇମାନଙ୍କ ପାଇଁ ଘର ଘର କେସିସି ଅଭିଯାନ ଆରମ୍ଭ କରାଯାଇଛି। ଘର ଘର କେସିସି ଅଭିଯାନ କ'ଣ, ଏଥିରେ ଆପଣମାନେ କ'ଣ ସବୁ ଲାଭ ପାଇପାରିବେ, ତା ସହିତ କେଉଁ କୃଷକ ଭାଇମାନେ ଘର ଘର କେସିସି ଅଭିଯାନରେ ସାମିଲ ହୋଇପାରିବେ, ସବୁକିଛି ଡିଟେଲ୍ସ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି। ସେଥିପାଇଁ ଆପଣମାନେ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିଦେବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡ, ଯଦି ଆପଣ ଜଣେ ଚାଷୀ ଏବଂ ଆପଣମାନେ ପିଏମ୍ କିଷାନ ଯୋଜନାର ଲାଭ ପାଇ ଆସୁଛନ୍ତି ଏବଂ ଆପଣମାନଙ୍କର ପିଏମ୍ କିଷାନ ଯୋଜନାରେ ମୋବାଇଲ ଲିଙ୍କ ଅଛି, ତାହେଲେ ଆପଣମାନଙ୍କ ପାଖକୁ ନିଶ୍ଚୟ ଏଇଭଳି ମେସେଜଟି ଆସିଥିବ, ଯେଉଁ ମେସେଜରେ ଲେଖା ଅଛି, ପ୍ରିୟ କୃଷକ, ଯଦି ଆପଣ ପିଏମ୍ କିଷାନ ସମ୍ମାନ ନିଧିର ଜଣେ ହିତାଧିକାରୀ, କିନ୍ତୁ ତଥାପି ଆପଣଙ୍କ ପାଖରେ କିଷାନ କ୍ରେଡ଼ିଟ୍ କାର୍ଡ଼ ବା କେସିସି ନାହିଁ, ତେବେ ଦୟାକରି ଆଜି ଆପଣଙ୍କ ଗ୍ରାମ ସଚିବ କିମ୍ବା ଆପଣଙ୍କ ନିକଟତମ ବ୍ୟାଙ୍କ ଶାଖାରେ ଯୋଗାଯୋଗ କରନ୍ତୁ। ଏହା ଆପଣଙ୍କୁ ଘର ଘର କେସିସି ଅଭିଯାନ ଏବଂ ଆପଣଙ୍କ ପାଇଁ ଉପଲବ୍ଧ ମୂଲ୍ୟବାନ ଲାଭ ବିଷୟରେ ଅଧିକ ସୂଚନା ପ୍ରଦାନ କରିବ। ଆପଣଙ୍କ ଜୀବନକୁ ସମୃଦ୍ଧ ଏବଂ ଅର୍ଥପୂର୍ଣ୍ଣ କରିବାରେ ଆପଣଙ୍କୁ ସମର୍ଥନ କରିବାକୁ ଆମେ ଏଠାରେ ଅଛୁ। ହଁ ଫ୍ରେଣ୍ଡସ୍, ଏବେ କେନ୍ଦ୍ର ସରକାରଙ୍କ ତରଫରୁ ସମସ୍ତ କୃଷକ ଭାଇମାନଙ୍କ ପାଇଁ ଘର ଘର କେସିସି ଅଭିଯାନ ଆରମ୍ଭ କରାଯାଇଛି। ହଁ ଫ୍ରେଣ୍ଡସ୍, ଆପଣମାନେ ଏହି ଅଭିଯାନରେ କିଷାନ କ୍ରେଡ଼ିଟ୍ କାର୍ଡ଼ର ଲାଭ ପାଇପାରିବେ। ଯଦି ଆପଣମାନଙ୍କର କିଷାନ କ୍ରେଡ଼ିଟ୍ କାର୍ଡ଼ ଆପ୍ରୁଭ୍ ହେଇଯାଉଛି ଏବଂ ଆପଣଙ୍କ ପାଖରେ କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, ତାହେଲେ ଆପଣମାନେ କୃଷିଭିତ୍ତିକ ବହୁତ କିଛି ସୁବିଧା ପାଇପାରିବେ। ପ୍ରଥମେ ହେଉଛି, ଯଦି ଆପଣମାନେ କିଷାନ କ୍ରେଡ଼ିଟ୍ କାର୍ଡ଼ ପାଉଛନ୍ତି, ତାହେଲେ ଆପଣମାନେ 3 ଲକ୍ଷ ଟଙ୍କା କମ୍ ଇଣ୍ଟରେଷ୍ଟରେ ଲୋନ୍ ପାଇପାରିବେ ଏବଂ ଆପଣମାନେ ଲୋନ୍ ନେଲା ପରେ ବ୍ୟାଙ୍କ ତରଫରୁ ଆପଣ ଜମିର ବୀମା କରାଯିବ। ଆପଣମାନଙ୍କୁ ଏକ୍ସଟ୍ରା କୌଣସି ଫସଲ ଯୋଜନାରେ ପଇସା ଦେବାକୁ ପଡ଼ିବ ନାହିଁ। ତା ସହିତ ଆପଣମାନେ କିଷାନ କ୍ରେଡ଼ିଟ୍ କାର୍ଡ଼ରେ ପଇସା ରଖିପାରିବେ ଏବଂ ପଇସା ମଧ୍ୟ ଉଠାଇ ପାରିବେ। ଏଇଭଳି ଆପଣମାନେ କୃଷିଭିତ୍ତିକ ଅନେକ ସୁବିଧା ମଧ୍ୟ କିଷାନ କ୍ରେଡ଼ିଟ୍ କାର୍ଡ଼ ମଧ୍ୟରେ ପାଇପାରିବେ। ଫ୍ରେଣ୍ଡସ୍, ଆପଣ ନିଶ୍ଚୟ ଭାବୁଥିବେ, ଯେଉଁମାନେ ପିଏମ୍ କିଷାନ ଯୋଜନା ଲାଭ ପାଇ ଆସୁଛନ୍ତି, ସେମାନେ ହିଁ କିଷାନ କ୍ରେଡ଼ିଟ୍ କାର୍ଡ଼ର ଲାଭ ପାଇପାରିବେ। ଫ୍ରେଣ୍ଡସ୍, ସେମିତି ନୁହଁ। ଯଦି ଆପଣ ଜଣେ ଚାଷୀ ଏବଂ ଆପଣମାନଙ୍କର ନିଜ ନାଁରେ ଜମି ଅଛି, ତାହେଲେ ଆପଣମାନେ ମଧ୍ୟ କିଷାନ କ୍ରେଡ଼ିଟ୍ କାର୍ଡ଼ ଲାଭ ପାଇପାରିବେ। ସେଥିପାଇଁ ଆପଣ ପ୍ରଥମେ ଆପଣ ଗ୍ରାମ ସଚିବ ଯିଏ ଅଛନ୍ତି, ତାଙ୍କୁ ଦେଖା କରିପାରିବେ। ନଚେତ ଆପଣଙ୍କ ପାଖରେ ଯେଉଁ ବ୍ୟାଙ୍କ ଅଛି, ସେ ବ୍ୟାଙ୍କ ଶାଖାକୁ ଯାଇକି ଆପଣମାନେ କିଷାନ କ୍ରେଡ଼ିଟ୍ କାର୍ଡ଼ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ ଏବଂ ସେଠାରେ ମଧ୍ୟ ଆପଣମାନେ କିଷାନ କ୍ରେଡ଼ିଟ୍ କାର୍ଡ଼ ପାଇଁ ଆବେଦନ କରିପାରିବେ। ତା ସହିତ ଆପଣ ଚାହିଁଲେ ବ୍ୟାଙ୍କ ପାଖରୁ ମଧ୍ୟ ଆପଣମାନେ କିଷାନ କ୍ରେଡ଼ିଟ୍ କାର୍ଡ଼ ଫର୍ମ ଆଣିପାରିବେ। ନଚେତ ଆପଣମାନେ ପିଏମ୍ କିଷାନ ଯୋଜନା ପୋର୍ଟାଲ ଯାଇକରି କେସିସି ଫର୍ମ କ୍ଲିକ୍ କରିକିରି ଆପଣ ଫର୍ମ ଡାଉନଲୋଡ଼ କରିପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ବି ଏତିକି। ନେକ୍ସଟ ଭିଡ଼ିଓରେ। Take care and good bye.